ହନୁ ଛିଡ଼ା ହେଇଛି, ହାତ ଯୋଡ଼ି ପ୍ରଶ୍ନ କଲା, ମା, ମତେ ତୁ ଜନ୍ମ ଦେଇଛୁ, ତୋ ଗର୍ଭରୁ ମୁଁ ଜନ୍ମ ନେଇଛି, ଆଜି ପର୍ଯ୍ୟନ୍ତ ତୋ ଆଖିରେ ଲୁହ ମୁଁ କେତେବେଳେ ଦେଖିନି।
ଆଚ୍ଛା, ହଁ ମା, ଏଇ
ଏଇ ଦିପଦ କଥା କହିଲା ବେଳେ ତୁ ଆଖିରୁ ଲୁହ ଗଡ଼େଇ କାନ୍ଦିଲୁ କାହିଁକି?
ହଁ।
ଅଞ୍ଜନା କହିଲା, ହନୁ, ତୁ ମୋ ଗର୍ଭରୁ ଜନ୍ମ ନେଇଛୁ, ମୁଁ କାହିଁକି କାନ୍ଦୁଛି?
ଗାୟକଙ୍କ ଆଲୋଚନାରେ ମୁଗ୍ଧ ହୋଇ।
ଓଡ଼ିଶାର ଏକ ବରେଣ୍ୟ ପ୍ରତିଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ମହୋଦୟ ମହାଶୟଙ୍କୁ ଆପଣମାନେ ଦେଖିଥିବେ ନା ଜାଣିଥିବେ ନା ନ ଜାଣିଥିବେ, ମୁଁ ତ ଜାଣିନି। ଆପଣମାନଙ୍କର ଖୋର୍ଦ୍ଧା ଅଞ୍ଚଳରେ ଏକ ପ୍ରଖ୍ୟାତ ସୁନାମଧନ୍ୟ ପାଲା ଗାୟକ ମୋ ଭାଇ, ଶ୍ରଦ୍ଧାର ଭାଇ ନୁହଁ, ମୋ ପୂଜ୍ୟାସ୍ପଦ ବଡ଼ ଭାଇ ଶାରଦା ପ୍ରସନ୍ନ ନାୟକ। ଏ ଅଞ୍ଚଳରେ ବହୁ ପୁରାଣ ଅନୁଷ୍ଠିତ ଅନେକ ମଞ୍ଚ। ଏଇ ବର୍ଷ ଆପଣମାନଙ୍କର ଅରେଇପଡ଼ାରେ ଏ ମହୋଦୟଙ୍କ ସାଙ୍ଗରେ ମୋର ପ୍ରତିଯୋଗୀମୂଳକ 5 ରାତି ପାଲା। ହେ ବାପା ମା, ହେ ମୋର ଜ୍ଞାନୀ ମା, ପବିତ୍ର ପ୍ରଭୁଙ୍କ ଦରବାରରେ ବଡ଼ ଭାଇଙ୍କୁ ତ ମୁଁ ଆଶୀର୍ବାଦ ଦେଇପାରିବିନି, ବଡ଼ ଭାଇଙ୍କ ଠାରୁ ସ୍ନେହ ଆଉ ଶ୍ରଦ୍ଧା ପାଇବା ମୋର ଏକାନ୍ତ କାମ୍ୟ।
ହେଲା।
ସେଇ ପତିତ ପାବନ କରୁଣା କରୁଣାଳୟ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବି, ମୋ ଭାଇଙ୍କୁ ସଦବୁଦ୍ଧି ପ୍ରଦାନ କରନ୍ତୁ। ବାହୁ ଛାୟା ଛତ୍ର ତଳେ ହାତ କୋଟେକେ ପ୍ରଭୁଙ୍କ ନିକଟରେ ସେ କରାଳ ପଞ୍ଚମୀର ଇଷ୍ଟ ଦେବତା, ଆଉ ଆମ ପାଲାବାଲାଙ୍କର ଇଷ୍ଟ ଦେବତା ସତ୍ୟ ସନାତନ ମହାପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବି। ହାତ ଟିକେ ମୋ ଉପରେ ବଢ଼େଇଥାନ୍ତୁ, ସଦା ସର୍ବଦା ତାଙ୍କର ଚଲାପଥ କୁସୁମିତ କରନ୍ତୁ। ମନ ଭିତରେ ହରିପ୍ରେମ ହରିନାମକୁ ଜାଗରିତ କରି ଓଡ଼ିଶାର ଜନମାନସରେ ଚଞ୍ଚଳ ସୃଷ୍ଟି କଳା ସୃଷ୍ଟି କରିଥିବା ରସସାଗର ଭାବରେ ପରିଚିତ ମୋ ଭାଇ ଶାରଦା ପ୍ରସନ୍ନ ନାୟକ ମହୋଦୟଙ୍କର ପୁରାଣ କାରୁଣିକ ପରମ ପ୍ରେମମୟ ଭଗବତମୟ ମହାପ୍ରଭୁ ସତ୍ୟ ସନାତନ ସତ୍ୟନାରାୟଣ ସ୍ୱାମୀ ସର୍ବାଦ କଲ୍ୟାଣ ସାଧନା କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ କବା। ଆଉ ଜଣେ ଆସିଲେ।
ଝାକାସ।
ହଁ, ଏଇ ଯୋଉ ଦ୍ୱିତୀୟ ବଦନରେ ମହୋଦୟଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି, ହେଉଛନ୍ତି ଛାନ୍ଦ ବିଭୂଷଣ। ଆପଣମାନଙ୍କର ଅନୁକୂଳ ନାଲକୋ ଅଞ୍ଚଳରେ ଏକ ପ୍ରତିଷ୍ଠା, ଅନୁକୂଳ ସମ୍ବଲ ଅନୁକୂଳ ଜିଲ୍ଲାର ଆଜ୍ଞା ପ୍ରତିଷ୍ଠା ସୁନାମଧନ୍ୟ ଜଣେ ଗାୟକ। ଇଏ ହେଉଛନ୍ତି ମାନସ ରଞ୍ଜନ କର, ଓଡ଼ିଶାର ଦୁଇଟା ବରପୁତ୍ର ଆଜ୍ଞା, ସୁନାମଧନ୍ୟ ଗାୟକଙ୍କର ପଟ ଶିଷ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ।
କର କର।
ଆମ ବଡ଼ମ୍ବା ନରସିଂହପୁରର ଏକ ପ୍ରଖ୍ୟାତ ଗାୟକ ସନ୍ତୋଷ କୁମାର ରଥ ଶର୍ମା ଦ୍ୱିତୀୟତ ଆଜ୍ଞା ସମସ୍ତ ଛଟର ନିପୁଣ ମନୋଜ କୁମାର ମିଶ୍ର ମହୋଦୟଙ୍କର ବରପୁତ୍ର କହିଲେ ଅତ୍ୟୁକ୍ତି ହୁଏ ନାହିଁ। ମୋ ଶ୍ରଦ୍ଧେୟ ନୁହଁ, ମୋର ପୂଜ୍ୟାସ୍ପଦ ବଡ଼ ଭାଇନା ମାନସ ରଞ୍ଜନଙ୍କର ତାଙ୍କଠୁ ଆଶୀର୍ବାଦ ନେବା ଛଳରେ ମୁଁ ତାଙ୍କ ପାଇଁ ଆଶୀର୍ବାଦ ଦେଇପାରିବି ନାହିଁ। ଜାତିରେ ବ୍ରାହ୍ମଣ, ପୁରାଣ ପୁରୁଷ ପରମ କାରୁଣିକ ମଙ୍ଗଳମୟ ଭଗବାନଙ୍କ ନିକଟରେ ଆତ୍ମନିବେଦନ କରିବି, ମୋ ଭାଇଙ୍କର ଚଲାପଥକୁ ସୀମିତ କରନ୍ତୁ। ମୋତେ ସୁବିସ୍ତାର ଭାବରେ ହାତକୁ ଟିକେ ଟେକି ମୋ ମୁଣ୍ଡ ଉପରେ ସଦାସର୍ବଦା ଥୋଇଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମ ଆନନ୍ଦ କବା। ଆରେ ସବୁ ମୋ ଭାଇମାନେ, ଏ ବାବୁଙ୍କୁ ଆପଣମାନେ ଦେଖିଥିବେ, ଆପଣମାନଙ୍କର ଅଞ୍ଚଳର ଜଣେ
ସାର୍ ନମସ୍କାର। ଆପଣ ସୁନ୍ଦର ଭାବରେ ମାଙ୍କ ଉପରେ ଯେଉଁ ବୟାନ ଦେଲେ, ମା କେତେ ମହାନ, ମୋର ହୃଦୟସ୍ପର୍ଶୀ ହେବାରୁ ମୁଁ ଆପଣଙ୍କୁ ଏ 20 ଟଙ୍କା ପ୍ରଦାନ କରୁଛି।
ସହଯୋଗୀ କର୍ମୀ। ଏଇ ବର୍ଷ ଆପଣମାନଙ୍କର ଖୋର୍ଦ୍ଧା ଅଞ୍ଚଳରେ ପାଲା ହେଉଥିଲା। ମୋ ଶ୍ରଦ୍ଧେୟ ସାନ ଭାଇ ପ୍ରତାପ ପ୍ରଧାନ, ପୁରୀ ଅଞ୍ଚଳର ଜଣେ ସୁନାମଧନ୍ୟ ଯୁବ ଶିଳ୍ପୀ, ଯୁବ କଳାକାର, ତାଙ୍କର ସହଯୋଗୀ ଇଏ ହେଉଛନ୍ତି ହାସ୍ୟ ରସ ପାଳିଆ। ସେ ବାବୁଙ୍କର ସ୍ନେହରେ ଶ୍ରଦ୍ଧାରେ ସାଫଲ୍ୟ ମଣ୍ଡିତ କରି ପୁରାଣ କାରୁଣିକ ମଙ୍ଗଳମୟ ଭଗବାନ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରି ମୋ ଭାଇଙ୍କର ଚଲାପଥ କୁସୁମିତ କରନ୍ତୁ। ସେଇ ପତିତ ପାବନ ସତ୍ୟ ସନାତନ ସତ୍ୟନାରାୟଣ ସ୍ୱାମୀ ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବା।
ଆଉ ଟିକେ ତେରେ କେଟେ ତେରେ କେଟେ।
ଆଉ ତମେ କିଆଁ ରହିବ, ଆସ।
କାନ୍ତ ସାର୍।
ୟାଙ୍କ କଥା ନ କହିବା ଭଲ। ଇଏ ଆପଣମାନଙ୍କର ପାଣି ପବନ ଭିତରେ ଗଢ଼ା ହେଇଥିବା ମୋ ପୂଜ୍ୟାସ୍ପଦ ବଡ଼ ଭାଇ ରାଜକିଶୋର ମୁଦୁଲି।
ତାଙ୍କୁ କେହି ଚିହ୍ନିନାହାନ୍ତି।
2019 ଆଜ୍ଞା ହେଲା ଶେଷ ସମୟ। 2020ରେ ମୋ ଭାଇଙ୍କ ସାଙ୍ଗରେ ଦି ଥାକ ପାଲା, 2019ରେ ଦି ଥାକ ପାଲା ଗାଇଥିଲି। ଆମ ଆଠଗଡ଼ ରାଜନଗର ଏକ, ଦ୍ୱିତୀୟରେ ଅନୁଗୁଳ ଅଞ୍ଚଳର ଆଜ୍ଞା ଗାଁଟି ନାଁ ହେଉଛି ତଳମୂଳରେ ପ୍ରତିଯୋଗୀମୂଳକ ପାଲା।
ତଳମୂଳୁ।
ସେଦିନ କଣ ମତେ ଦେଖିଲେ, ଆଗ ଦେଖାରେ କିଛି ଭଲ ପାଇବା ନଥିଲା, ଇଏ ଦ୍ୱିତୀୟ ଦେଖାରେ କି ଭଲ ପାଇବା ରହିଗଲା। ଦିନେ 24 ଘଣ୍ଟା ଭିତରେ 5 ମିନିଟ୍ ମୋ ସାଙ୍ଗରେ କଥା ନହେଲେ କୁଆଡ଼େ ତାଙ୍କୁ ଭଲ ଲାଗେନି ବୋଲି ନିଜ ମୁଖରେ ପରିଭାଷିତ କୁହନ୍ତି।
ମା କେତେ କେତେ ଫୋନ ଯାଉଛି।
ମୋ ଶ୍ରଦ୍ଧେୟ ନୁହଁ, ମୋ ପୂଜ୍ୟାସ୍ପଦ ବଡ଼ ହୁଏ ରାଜକିଶୋର ମୁଦୁଲି ମହୋଦୟ, ଆପଣମାନଙ୍କର ଅଞ୍ଚଳର ଗର୍ବ ଆଉ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏ ଗାଁର
ଆଜ୍ଞା, ଏକଥା କାହିଁ କହିଲି, କାହିଁକି ଏକଥା କହିଲି?
କାହିଁକି?
ହଁ, ପୁଅ ଯୋଗୀ ଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ଧନ କାହିଁ ପାଇଁ ସଞ୍ଚୁ।
ସଞ୍ଚୁ ଧନ କାହିଁ ପାଇଁ ସଞ୍ଚୁ?
ବିଦ୍ୟା ନାମ ସେ ରୂପମଧିକ ପ୍ରଚ୍ଛନ୍ନ ଗୁପ୍ତ ଧନ।
ଧନ
ବିଦ୍ୟା ଭୋଗ କରି ଯଶ ସୁଖ କରି ବିଦ୍ୟା ଗୁରୁନା ଗୁରୁ, ବିଦ୍ୟା ବନ୍ଧୁଜନ ବିଦେଶକ ମାନେ ବିଦ୍ୟା ପରମ ଦୈବତ, ବିଦ୍ୟା ରାଜସୁ ପୂଜ୍ୟତେ ହେ ବିଦ୍ୟା ବିହୀନ ପଶୁ।
ବିଦ୍ୟା ଗୁରୁ ନା ଗୁରୁ, ବିଦ୍ୟା ପରମ ଦୈବତ, ନହି ଧନ ବିଦ୍ୟା ବିହୁନେ ପଶୁ।
ଯାଠି ବିଦ୍ୟା ନାହିଁ ସେ ପଶୁ ସାଙ୍ଗରେ ସମାନ।
ସମାନ।
ବିଦ୍ୟାର ନିପୁଣ ଓଡ଼ିଶାର ବରପୁତ୍ର, ଓଡ଼ିଶାର ଶ୍ରେଷ୍ଠ, ଓଡ଼ିଶାର ବାଗିବୀ, ଓଡ଼ିଶାର ଜ୍ଞାନୀ, ଓଡ଼ିଶାର ଭୀଷ୍ମ କହିଲେ ଅତ୍ୟୁକ୍ତି ହେଉନି। ବଳରାମ ବଳଭଦ୍ର ପଣ୍ଡା ମହୋଦୟଙ୍କର ପଟ ଶିଷ୍ୟ। ମୋ ଭାଇଙ୍କ ପାଖରେ ମୁଁ ଚିରଋଣୀ, ତାଙ୍କୁ ଆଶୀର୍ବାଦ ଦେଇପାରିବେ ନାହିଁ।
ନାଇଁ ନାଇଁ,
ଏତିକି ସେଇ କରାଳ ପଞ୍ଚମୀର ଅବସରରେ ପ୍ରଭୁଙ୍କ ନିକଟରେ ଆତ୍ମନିବେଦନ କରିବି। ସେଇ ପରମ କାରୁଣିକ ମଙ୍ଗଳମୟ ଭଗବାନ ଆଶୀର୍ବାଦ ଦେଇପାରିବେ ନାହିଁ। ମୁଁ ଆଶୀର୍ବାଦ ଭିକ୍ଷା କରି ମୋ ଭାଇଙ୍କର ସେଇ ସ୍ନେହ ଶ୍ରଦ୍ଧା ମୋ ପ୍ରତି ସଦୟ ହେଇଥାଉ, ଆଉ ସେ ପରମ କାରୁଣିକ ମଙ୍ଗଳମୟ ଭଗବାନ ଚିରନ୍ତନ ଏଇ ସ୍ନେହ ଶ୍ରଦ୍ଧା ସମ୍ପର୍କକୁ ଦୃଢ଼ ଦୃଢ଼ତର କରିଥାନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦ କବାର।
ହରି ବୋଲ।
ବିଦଗ୍ଧମ ପଣ୍ଡିତ ମଣ୍ଡଳୀ
ଦୈବ ଦଉଡ଼ି
ଆନନ୍ଦ ମନେ ପଣ୍ଡିତେ ଶ୍ରୁତି ଥିବେ ଢାଳି,
ଦୈବ ଦଉଡ଼ି
ପ୍ରଶ୍ନପାତ କରିବାକୁ ଦେବେ ନାହିଁ ବେଳ।
ଦୈବ ଦଉଡ଼ି
ପିଲାଳ ବାଛିବେ ଏଣେ ମଦନ ଗୋପାଳ।
ଦୈବ ଦଉଡ଼ି
ହୟ ହନୁ କଥା ଶୁଣିମା ଆନନ୍ଦେ ହସିଲା।
ଦୈବ ଦଉଡ଼ି
ଧନ ହସୁ ହସୁ ଅଞ୍ଜନା ମା ଧୀରେ କାନ୍ଦି ଦେଲା।
ଦୈବ ଦଉଡ଼ି।
ଏ ହେ ହେ, ହନୁମାନ ଦେଖୁଛି ମା ଆଖିରେ ଲୁହ।
ତୋ ଆଖିରୁ ଲୁହ ମା,
ଯୋଉ ମା ମତେ ଜନ୍ମ ଦେଇଥିଲା ସାରା ଜୀବନ ମୋ ମା ଆଖିରେ ଲୁହ ମୁଁ ଦର୍ଶନ କରିନି। ଆଜି ମୋ ସେଇ ମା ମୋ ଅଞ୍ଜନା କାନ୍ଦୁଛି। ହନୁ ହାତ ଯୋଡ଼ି ପ୍ରଶ୍ନ କଲା, ମା
କାହିଁକି କାନ୍ଦୁଛୁ ମା? କଣ ହେଇଛି ତୋର?
ତୁ କଣ ପାଇଁ ଆଖିରୁ ଲୁହ ଗଡ଼େଇ କାନ୍ଦୁଛୁ, କାହିଁ କାନ୍ଦୁଛୁ?
କହ ମା, କାହିଁକି କାନ୍ଦୁଛୁ?
ହସିଲା ଫେରେ ଅଞ୍ଜନା। ହନୁ ପଚାରିଲା, କହିଲା ମା ଏ କଣ ବାଚଳାମି?
ପୁଣି କଣ ହସିଲୁଣି?
କିଛି ସମୟ ପାଇଁ କାନ୍ଦୁଛୁ, କିଛି ସମୟ ପାଇଁ ହସୁଛୁ, କଣ ପାଇଁ ହସୁଛୁ?
କଣ ହେଇଛି ମା?
ହନୁ କଥା ଶୁଣି ହସି ହସି ଅଞ୍ଜନା କହିଲା, ଭଗବାନ ରାମ ଯାହା କଲେ ଠିକ କଲେ।
ହଁ
ସୁଗ୍ରୀବ ସହିତ ମିତ୍ରତା ସ୍ଥାପନ କରି ମୋ ଅନ୍ଧ ପଶୁ ତୁଲ୍ୟ ବଡ ଭାଇ ବାଳିଟାକୁ ମାରିଦେଲେ ରେ।
ହଁ,
ପୁରାଣ ଭିତରେ କେଡ଼େ ସୁନ୍ଦର କଥା, ଆପଣମାନେ ବିଚାର କରନ୍ତୁ।
ବଢିଆ କଥା।
ଜଗତ ଭିତରେ କୌଣସି ଭଉଣୀର ଭାଇ ମରିଗଲେ କୌଣସି ଭାଇ ପଣ୍ଡିତେ ଭଉଣୀ କଣ ଆଖିରୁ ଲୁହ ଗଡ଼େଇ କାନ୍ଦେ ନା ହସେ?
ମୋ ଭଉଣୀ ମରିଗଲେ,
କାନ୍ଦିବ ନା ଆଉ
ଟିକିଏ କାନ୍ଦିଲା, ଟିକିଏ ହସିଲା।
ଭାଇ ମରିଗଲେ।
ଅଞ୍ଜନା ପଚାରୁଛି, ହନୁ ପଚାରୁଛି, ମା କାନ୍ଦୁଛୁ ହସୁଛୁ କଣ ପାଇଁ? ମୁଁ ହସୁଛି ତାହାରି ପାଇଁ।
ମାୟାଣୀ ହେଇଗଲା ମୋ ମା।
ନା ରେ, କାହା ପାଇଁ ହସୁଛୁ? ମୁଁ ବାଳି ପାଇଁ ହସୁଛି। ପୁଣ୍ୟ ପୁରାଣ ପୁରୁଷ ଭଗବାନ ନବଦ୍ରୁପାଦର କମନୀୟ କାନ୍ତି ରାମ ମୋ ଭାଇ ବାଳିକି ମାରିକି ଠିକ କରିଛନ୍ତି। ପଚାରିଲା ହନୁ, କହିଲା ମା କାନ୍ଦିଲୁନି ହସିଲୁ ଏଇଥିପାଇଁ, ଯଦି ବା ହସିଲୁ ତୋ ଭାଇ ମଲା ବୋଲି ତୁ ଆଖିରୁ ଲୁହ ଗଡ଼େଇବା ପ୍ରତିବର୍ଦ୍ଦରେ ଆଖିରେ ଲୁହକୁ ନ ଗଡ଼େଇ ହସୁଛୁ, କାହିଁକି ହସୁଛୁ ମତେ କହ।
ହଁ, ହସିଲୁ ମା।
ହାତ ଯୋଡ଼ିଲା ଆଜ୍ଞା, ମା ପାଦ ତଳେ ପଡ଼ିଛି ପଣ୍ଡିତେ ହନୁ। ହନୁକୁ ମା ଅଞ୍ଜନା କହିଲା, କଲା ଧନ କହୁଛି ଧନ ଶୁଣ, ମୁଁ ହସୁଛି କଣ ପାଇଁ ଶୁଣ।
କଣ ପାଇଁ?
ମୁଁ ହସୁଛି ଏଇଥିପାଇଁ, ଆଉ ଜଣକ ପାଇଁ ହସୁଛି, ସିଏ ହଉଛି ସେଇ ପୁଣ୍ୟ ବ୍ରହ୍ମ ମର୍ଯ୍ୟାଦାବନ୍ତ ଭଗବାନ ରାମଙ୍କର ଭାଇ, ନାମ ତାର ହଉଛି ଭରତ।
କୋଉଥିପାଇଁ?
ଯୋଉଦିନ ପୁଣ୍ୟ ବ୍ରହ୍ମ ରାମ ପିତୃ ସତ୍ୟ ପାଳନ କରି 14 ବର୍ଷ ପାଇଁ ବନକୁ ଚାଲିଗଲେ, ରାମ ଭାଇ ବନକୁ ଚାଲିଗଲେ ବୋଲି ରାଜସିଂହାସନଟା ମା ରଖିଥିଲା ଭରତ ପାଇଁ, ରାଜସିଂହାସନରେ ବସିଲା ନାହିଁ, ରାଜମକୁଟକୁ ପିନ୍ଧିଲା ନାହିଁ, ନନ୍ଦୀ ଗ୍ରାମର ଜୋତା ପଳକଳକୁ ପରିଧାନ କରି ରାଜକୀୟ ଢଙ୍ଗକୁ ଛାଡ଼ି ଦେଇ ଏକ ଯୋଗୀ ତପସ୍ୱୀ ବେଶରେ ବସିଲା।
ହଁ,
ପାଦର କଠକୁ ରଖି ପୂଜା କଲା ସେଇ ଭରତ।
ହେଲା କଣ ପାଇଁ?
କଣ ପାଇଁ? ଜଣେ ଭାଇ ଭାଇକି ଏତେ ଭଲ ପାଇଲା କାହିଁକି?
କାହିଁକି?
ସତରେ ଭରତ ରାମକୁ କାହିଁକି ଭଲ ପାଏ?
ଦେଖ,
ସୁନ୍ଦର କଥାଟିଏ ପଣ୍ଡିତେ ଏବେ ପଡୁଅଛି ମନ। ପୁରାଣ ମଧ୍ୟ ଆନନ୍ଦ ମଧ୍ୟରେ ହୋଇଛି ତେଣେ ବର୍ଣ୍ଣନ।
ଆଜ୍ଞା, ବାପର ପାଞ୍ଚଟା ପୁଅ ହୁଅନ୍ତୁ, ବାପାର ପାଞ୍ଚଟା ଝିଅ ହୁଅନ୍ତୁ, ପାଟୁରେ ସବୁ ବାପା ମାନେ ସବୁ ମା ମାନେ ଭଲ ପାଆନ୍ତି ଗୋଟାଏ ପୁଅକୁ ଗୋଟାଏ ଝିଅକୁ।
ହଁ। ଆଜ୍ଞା। ଆଉ ଭଲ ନା ଆଉ ସାରଟା
ପବିତ୍ର ସୂର୍ଯ୍ୟବଂଶର ରାଜା ଦଶରଥ ଯାହାକୁ ବେଶୀ ଭଲ ପାଆନ୍ତି ସେଇ ହଉଛନ୍ତି ଭଗବାନ ରାମ।
ବଡଟା
ଯାଇଥିଲେ ବଗିଚାକୁ, ବୁଲିଲା ବେଳେ ପାଇଲେ ଗୋଟେ ପକୁଅ ପାଚିଲା ପିଜୁଳି, ହାତରେ ଧରିଛନ୍ତି।
ବଡଟାକୁ ପାଇଲେ। ହଁ।
ଗୋଟେ ସାଉଁଟି ଆଣିଲା ବେଳେ ମନେ ମନେ ଭାବିଲେ, ପିଜୁଳିଟାକୁ ଦେବି କାହାକୁ?
କାହାକୁ?
ମୁଁ ଯାହାକୁ ବେଶୀ ଭଲ ପାଏ ତାକୁ ଦେବି।
ନିଶ୍ଚିତ।
ଭଲ ପାଉଥିଲେ ରାମକୁ ଦେବି କେମିତି?
ହେଇ।
ଆନନ୍ଦହୀନ ରାଜା ଦଶରଥ ଆନନ୍ଦ କଲେ ଗମନ, ରାଜଗୋଡ଼ାରେ ଆନନ୍ଦେ ଯାଇନ ଦେଖିଲେ ନେତ୍ରେ ତତ୍କ୍ଷଣ। ଚାରି ପୁଅର ରାଜା ପ୍ରାଙ୍ଗଣରେ ଆନନ୍ଦେ କ୍ରୀଡ଼ା କରଇ, ଚାରି ପୁଅଙ୍କର ସମ୍ମୁଖରେ ରାମକୁ କେବେ ପିଜୁଳି ଦିଅଇ? ରାଜା ଦଶରଥ ଛିଡ଼ା ହେଲେ ପିଜୁଳିଟାକୁ ପଛ ପାଖେ ଲୁଚେଇକି ଧରି ମନେ ମନେ ଭାବିଲେ, ଗୋଟାଏ ପିଜୁଳି, ଚାରିଟା ପିଜୁଳି ହେଇଥିଲେ ଚାରି ପୁଅଙ୍କୁ ସମଭାବରେ ଦେଇଥାନ୍ତି।
ହଁ। ହଁ।
ମୁଁ ବାପା ଚାରି ପୁଅଙ୍କୁ ସମଭାବରେ ଚାହିଁବା ମୋ ଧର୍ମ, ପାତର ଅନ୍ତର କରିବା କଥା ନୁହଁ।
ନାଇଁ ନାଇଁ ନାଇଁ।
କିନ୍ତୁ ପିଜୁଳି ପାଇଛି ଗୋଟେ, ଦେବି କାହାକୁ? ମୁଁ ଯାହାକୁ ବେଶୀ ଭଲ ପାଏ ପିଜୁଳିଟାକୁ ତାକୁ ଦେବି।
କାହାକୁ?
ରାଜା ଦଶରଥ ଛିଡ଼ା ହେଇ ଡାକିଲେ, ରାମ। ସାନ ଭାଇଙ୍କ ସାଙ୍ଗରେ ଖେଳୁଥିବା ଆଜ୍ଞା ପୁଣ୍ୟବ୍ରହ୍ମ ରାମ ଦୌଡ଼ି ଗଲେ ରାଜା ବାପା ଦଶରଥଙ୍କ ନିକଟକୁ।
ହଁ। ବାପା,
ହାତ ଯୋଡ଼ି ଡାକିଲେ, ବାପା ମତେ କାହିଁ ଡାକିଲେ?
ମତେ କାହିଁକି ଡାକିଲେ ବାବା?
ଧନରେ, ମୁଁ ଯାଇଥିଲି ବାରି ପାଖକୁ, ବଗିଚାରେ ବୁଲିଲା ବେଳେ ଦେଖିଲି ଗୋଟିଏ ପୋକୁଅ ପାଚିଲା ପିଜୁଳି।
ବାବା। ହଁ ବାବା। ଠିକ। ପାଚଲା ପିଜୁଳିଟେ।
ତୁ ତ ଧନ ଜାଣୁ ମୁଁ ତତେ ବେଶୀ ଭଲ ପାଏ।
ହଁ ବାବା। ଠିକ ଠିକ ଠିକ।
ତିନି ଭାଇଙ୍କ ପାଖରେ ପିଜୁଳିଟାକୁ ତତେ କେମିତି ଦେବି ବୋଲି ଭାବି ନାହିଁ। ତୁ ଖେଳୁଥିଲୁ, ମୁଁ ତତେ ଡାକିଛି ସେଇଥିପାଇଁ ଲୁଚେଇକି ଦେଲି।
ଓହୋ, ଲୁଚେଇକି ଦେବେ। ଆଚ୍ଛା
ପିଜୁଳିଟାକୁ ତୁ ଖାଇବୁ, ମୁଁ ଦେଇଛି ବୋଲି କହିବୁନୁ।
ଆଚ୍ଛା ଆଚ୍ଛା। ନାଇଁ ନାଇଁ ନାଇଁ।
ମୁଁ ଆସୁଛି ବାପା।
ଠିକ ଅଛି ବାପା।
ରାଜା ଦଶରଥ ଚାଲିଗଲେ।
ହଁ।
ହାତରେ ପାଚିଲା ପିଜୁଳିଟାକୁ ଧରିଛନ୍ତି ଭଗବାନ ରାମ। ମନେ ମନେ ଭାବିଲେ, କେଡ଼େ ବଡ଼ ଅବିଚାର ମୋ ବାପା ଆଜି କରିବାକୁ ଯାଉଛନ୍ତି।
ମୋ ବାପା ଭୁଲ କରିବାକୁ ଯାଉଛନ୍ତି।
ଏ ରାଜ୍ୟର ମୋ ବାପା ହଉଛନ୍ତି ରାଜା।
ହେଲା
ମୋ ବାପାଙ୍କର ଦଶରଥଙ୍କର ଆମେ ଚାରି ପୁଅ।
ହେଲା।
ବାପ ସମ୍ପତ୍ତିରେ ଚାରି ପୁଅଙ୍କର ଅଧିକାର ଅଛି।
ଅଛି।
ଅଥଚ ବାପା ପୁଣ୍ୟ ବ୍ରହ୍ମ ରାମ ମୁଁ ବଡ଼ ପୁଅ ବୋଲି ମତେ ଭଲ ପାଆନ୍ତି ବୋଲି ତିନି ଭାଇକୁ ଲୁଚାଇ କରି ପିଜୁଳିଟାକୁ ମୋ ହାତରେ ବଢେଇ ଦେଲେ। ଆରେ ହେ, ଯଦି ଅବିଚାରଟା ମୁଁ କରିବି, ଜଗତ ଭିତରେ ମତେ ମର୍ଯ୍ୟାଦାବନ୍ତ ବୋଲି କହିବ କିଏ?
ଆଉ
ଏ ଅବିଚାର ଯଦି ମୁଁ କହିବି, ତାହେଲେ ମତେ ଭଗବାନ ବୋଲି କହିବ କିଏ?
ହଁ, କିଏ?
ବାପର ଭୁଲକୁ ସୁଧାରି ଦିଏ ଯୋଉ ପୁଅ, ସେଇ ହଉଛି ଜଗତ ଭିତରେ ଉତ୍ତମ ପୁଅ।
ଆଉ
ସୁ ବିବେଚିତ ଉତ୍ତମ ପୁତ୍ର ଭଗବାନ ରାମ କଣ କଲେ?
କଣ କଲେ?
ଦଶରଥ ରାଜା ଯୋଉ ପିଜୁଳିଟାକୁ ଦେଇଥିଲେ, ମୋ ମାଲ ସେ ପିଜୁଳିଟାକୁ ଗୋଟେ ତୀକ୍ଷ୍ଣ ଛୁରିକାରେ ଚାରି ଚୁରା ଚାରି ଭାଗ କଲେ।
ହେଇ କରି କାଟିଦେଲେ।
ହାତରେ ଧରିଛନ୍ତି ପିଜୁଳି, କ୍ରମାନ୍ୱୟରେ ତିନି ଭାଇକୁ ଆଗ ଦେବେ, ତାପରେ ପ୍ରଭୁ ପ୍ରଥମେ ସେବନ କରିବ, ପ୍ରଥମେ ଗ୍ରହଣ କରିବନି, ସବା ଶେଷରେ ପ୍ରଭୁ ତାକୁ ଗ୍ରହଣ କରିବେ।
ହଁ, ଠିକ।
ପିଜୁଳି ଚାରି ଚଉଡ଼ା ହାତରେ ଧରିଛନ୍ତି। ପ୍ରଥମେ ଡାକିଲା, କଲେ ଲକ୍ଷ୍ମଣ।
ନନା।
ଦୌଡ଼ି ଆସିଲା ଲକ୍ଷ୍ମଣ, କଲା ନନା କାଇଁ ଡାକୁଛନ୍ତି?
ନନା କାହିଁ ଡାକିଲେ?
ନା ଧନରେ, ବାପା ଗୋଟା ପିଜୁଳି ମତେ ଦେଇଥିଲେ, ବାଣ୍ଟିକି ଖାଇବା କଥା କହିଥିଲେ।
ହଁ। ଆଜ୍ଞା।
ରାଜକାର୍ଯ୍ୟରେ ବ୍ୟସ୍ତ ବାପା ଚାଲିଗଲେଣି। ବାପା ଯୋଉଟା ମନା କରିଛନ୍ତି କହିବୁନି ବୋଲି ମିଛଟା ବାପାର ଘୋରେଇଲେ।
ହଁ ହଁ।
ଇଏ ମର୍ଯ୍ୟାଦାବନ୍ତ ପୁଅ। ବାପା ଦେବା ପିଜୁଳିରେ ତମର ଅଧିକାର ଅଛି, ତମ ଭାଗ ତମେ ନିଅ।
ହଁ ନନା। ଦିଅ।
ଧର।
ଲକ୍ଷ୍ମଣ ଆଜ୍ଞା ତା ଭାଗ ନେଇଗଲା।
ହଁ,
ଡାକିଲେ ଭଗବାନ ରାମ, ଶତ୍ରୁଘ୍ନ, ତମ ଭାଗଟା ତମେ ନବନି କାହିଁ ସେଠି ଖେଳୁଛ, ଆସ।
ନିଅ। ଯାଉଛି ଯାଉଛି,
ଧାଇଁ ଆସିଲା ଆଜ୍ଞା ଶତ୍ରୁଘ୍ନ, ତା ଭାଗଟାକୁ ଭଗବାନ ରାମ ତା ହାତକୁ ବଢେଇ ଦେଲେ।
ଚୋପା ଚାଞ୍ଚିକି ଖାଇଦବୁ।
ଆଉ ଦୁଇଟା ଭାଗ ଅଛି ଆଜ୍ଞା ଭଗବାନ ରାମଙ୍କ ପାଖରେ। ଗୋଟାଏ ହଉଛି ନିଜେ ଖାଇବେ, ଆଉ ଗୋଟାଏ ଭରତକୁ ଦେବେ।
ଆଉ ଗୋଟେ ଭରତ ପାଇଁ।
ଡାକିଲେ, ବାବୁ ଭରତ।
ହଁ
ଆରେ ବାପା, ତମେ ଅଭିମାନ କଲ କି?
ହଁ
ମୁଁ ଏ ସାନ ଦି ଭାଇକି ଆଗ ଡାକିଲି ବୋଲି ଆସ ବାବା, ତମ ପିଜୁଳି ଭାଗଟା ତମେ ନେଇଯା। ସେଇଠି ଠିଆ ହେଇ ପଡି ଆଖିରୁ ଲୁହକୁ ଗଳେଇ କାନ୍ଦିଲା ଭରତ। କହିଲା, ଭାଇ,
ହଁ,
ଆଜି ବାପା ଯାଇଥିଲା ବଗିଚାକୁ, ବୁଲିଲା ବେଳେ ଗୋଟେ ପାଚିଲା ପିଜୁଳି ପାଇଲେ। ଏଇ ପାଚିଲା ପିଜୁଳିକୁ ଚାରି ଭାଗ କରି ତମ ହାତକୁ ବଢେଇ ଦେଲା ବେଳେ ଆଜି ତମେ ଭାଇ କି ଭାନ୍ତ ଭାଇ ସେଥିରେ ଭାଗ ସୃଷ୍ଟି କରିଦେଲ। ଆଜି ଯେମିତି ପିଜୁଳିଟାକୁ କାଟି ଦେଇ ତମେ ଚାରି ଭାଗ କରି ତିନି ଭାଇକୁ ତିନି ଭାଗ ଦେଇଦେଲ, ଯୋଉଦିନ ବାପା ଦଶରଥ ସ୍ୱର୍ଗକୁ ବିଦାୟ ନେଇ ଚାଲିଯିବେ, ସେଇଦିନ ଏଇ ସ୍ନେହର ଭାଇ ଭରତକୁ ପାଚିଲା ପିଜୁଳି ଭଳି ତମେ ପାଖରୁ ଅଲଗା କରିଦବ ନା?
ହେଲା।
ନା ଭାଇ, ସେ ପାଚିଲା ପିଜୁଳି ମୋର ଦରକାର ନାହିଁ। ତୁମ ଭଳିଆ ପୁଣ୍ୟ ପ୍ରଭ ରାମ ଭାଇ ମୋର ଦରକାର। ନେଇଯା ତମ ପାଚିଲା ପିଜୁଳି। ସେ ପାଚିଲା ପିଜୁଳି ମୋର ଦରକାର ନାହିଁ, ଦରକାର ମୋର ତମ ଭାଇ ରାମ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି,